ନମସ୍କାର, ମୁଁ ଅବିନାଶ ଆଉ ଆପଣମାନେ ଦେଖୁଛନ୍ତି ଅଭି ଫର୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି କି କେମିତି ଆପଣ ଆପଣଙ୍କର ଜମିର କିମ୍ବା ଘରର ପାଉତି କାଟିବେ, ସେଟା ପୁଣି ଅନଲାଇନ୍ ମାଧ୍ୟମରେ ଆଉ ମାତ୍ର 5 ମିନିଟରେ। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ଏଇଭଳି ଭାବରେ ଲାଟେଷ୍ଟ ଆଉ କିଛି ନୂଆ ନୂଆ ଟେକ୍ନିକ୍ର ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରିବି, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ଆପଣମାନଙ୍କର ଯଦି ଜମି ଥିବ କିମ୍ବା ନିଜର ଘରର ଯେତେବେଳେ ପାଉତି କାଟିବାକୁ ଯାଆନ୍ତି, ଆପଣ ଲମ୍ବା ଲାଇନ୍ରେ ଠିଆ ହେବାକୁ ପଡ଼ିଥାଏ ଏବଂ ବହୁତ ଟାଇମ୍ ୱେଷ୍ଟ କାମ ହୋଇଥାଏ। ତ ସେଇ କାମକୁ ଯଦି ଆପଣ ଅନଲାଇନ୍ ମାଧ୍ୟମରେ କରିବେ ଏବଂ ଅନଲାଇନ୍ ମାଧ୍ୟମରେ କେମିତି ପାଉତି କଟାଯାଏ ଏଇଟା ଯଦି ଶିଖିଯିବେ, ତାହେଲେ ଆପଣଙ୍କର ଟାଇମ୍ ବି ବଞ୍ଚିଯିବ ଏବଂ ଆପଣଙ୍କୁ ହଇରାଣ ହରକତ ହେବାକୁ ବି ପଡ଼ିବନି। ତ ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖାଇ ଦେଉଛି ପ୍ରାକ୍ଟିକାଲି ଆପଣ କେମିତି ନିଜ ଜମିର ପାଉତିକୁ କାଟିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ତ ଫ୍ରେଣ୍ଡସ୍, ଅନଲାଇନ୍ରେ ଯଦି ଆପଣ ଜମିର ପାଉତି ଯଦି କାଟିବାକୁ ଚାହୁଁଛନ୍ତି, ତାହେଲେ ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ ଗୋଟେ ୱେବସାଇଟ୍ ଅଛି। ତ ଏଇ ୱେବସାଇଟ୍କୁ ଆପଣ ପ୍ରଥମେ ନିଜର କ୍ରୋମ୍ ବ୍ରାଉଜରରେ ଓପନ୍ କରିନିଅନ୍ତୁ। ଓପନ୍ କରିସାରିବା ପରେ ପ୍ରଥମ ଅପସନ୍ରେ ଆପଣ କ୍ଲିକ୍ କରିବେ। ପ୍ରଥମ ଅପସନ୍ରେ କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଗୋଟେ ଏଇଭଳି ଭାବରେ ଇଣ୍ଟରଫେସ୍ ଆସିବ ଏବଂ ବହୁତ ଗୁଡ଼ିଏ ଅପସନ୍ ତଳେ ଦେଇଥିବ। ତ ଆପଣ ପ୍ରଥମ ଅପସନ୍ରେ କ୍ଲିକ୍ କରିବେ ଏବଂ ଅନ୍ୟ ଯେଉଁ ପାଞ୍ଚଟି ଅପସନ୍ ରହିଲା, ଏଇଟା ଆପଣଙ୍କୁ ପରେ କାମ ଦେବ, କିନ୍ତୁ ପ୍ରଥମ ଅପସନ୍ରେ ଆପଣ ପ୍ରଥମେ କ୍ଲିକ୍ କରନ୍ତୁ। ତ ପ୍ରଥମ ଅପସନ୍ରେ କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଏଇଭଳି ଗୋଟେ ପେଜ୍ ଆସିଯିବ। ତ ଏଇ ପେଜ୍ରେ ଆପଣଙ୍କୁ ଆପଣଙ୍କର ଜମିର ଡିଟେଲ୍ସ ଫିଲ୍ଅପ୍ କରିବାକୁ ହେବ। ତ ପ୍ରଥମେ ଆପଣଙ୍କର ମାନେ କେଉଁ ବର୍ଷର ଆପଣ ପାଉତି ଦେବାକୁ ଚାହୁଁଛନ୍ତି, ସେଇଟା ସିଲେକ୍ଟ କରନ୍ତୁ। ସିଲେକ୍ଟ କରିସାରିବା ପରେ ଆପଣଙ୍କର ଜିଲ୍ଲା କେଉଁଟା, ଜିଲ୍ଲାକୁ ଚୁଜ୍ କରନ୍ତୁ। ଜିଲ୍ଲା ଚୁଜ୍ କରିସାରିବା ପରେ ଆପଣଙ୍କର ଜମିର ତହସିଲଟା ଯେଉଁଟା ଅଛି, ସେଇଟା ଆପଣ ଚୁଜ୍ କରନ୍ତୁ। ତହସିଲ ଚୁଜ୍ କରିସାରିବା ପରେ ସେଇଟା କେଉଁ ଗ୍ରାମରେ ଅଛି, ମାନେ କେଉଁ ଗ୍ରାମ ଅନ୍ତର୍ଗତ ଯାଉଛି, ତ ସେଇ ଗ୍ରାମକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିସାରିବା ପରେ ଆପଣଙ୍କର ଯେଉଁ ଜମିର ଖତିଆନ ନମ୍ବର, ମାନେ କ୍ରମିକ ନମ୍ବର କେତେ ଅଛି, ସେଇଟା ଆପଣ ନୋଟ୍ କରିନିଅନ୍ତୁ ଏବଂ ନୋଟ୍ କରିସାରିକି ଏଇଠି ଆପଣ ଟାଇପ୍ କରିନିଅନ୍ତୁ। ତ ଟାଇପ୍ କରିସାରିବା ପରେ କିଛି ସମୟ ଏଇଠି ଆପଣଙ୍କୁ ୱେଟ୍ କରିବାକୁ ହେବ, କାହିଁକିନା ଏଇ ଯେଉଁ ୱେବସାଇଟ୍ଟି ଆପଣଙ୍କର ନାଁକୁ ରେକଗ୍ନାଇଜ୍ କରିବ। ତ କିଛି ସମୟ ଲୋଡ଼ିଂ ହେଇସାରିବା ପରେ ଜମିଟି କାହା ନାଁରେ ଅଛି, ଟୋଟାଲ୍ ଡିଟେଲ୍ସ ସେଠି ଶୋ କରିଦେବ। ଶୋ କରିସାରିବା ପରେ ଜମିର କେତେ ପାଉଣା ବାକି ଅଛି କିମ୍ବା ଏଇ ବର୍ଷ କିମ୍ବା ଯେଉଁ ବର୍ଷ ଆପଣ ପାଉତି କାଟିବାକୁ ଚାହୁଁଛନ୍ତି, କେତେ ଟଙ୍କା ଅଛି, ସେଇଟା ଶୋ କରିଦେବ। ତ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଟୋଟାଲ୍ ଡିଟେଲ୍ସ ସେଠି ଶୋ କରିଦେଇଛି, କେତେ ଟଙ୍କା ଦେବାକୁ ପଡ଼ିବ ବି ଶୋ କରିଦେଇଛି। ବର୍ତ୍ତମାନ ଏଠି ଆମର ଆସିଛି 5 ଟଙ୍କା ବର୍ଷକୁ। ତ 5 ଟଙ୍କା ଆମକୁ ଦେଖାଇ ଦେଇଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଆମର ଏଇ ଯେଉଁ କ୍ୟାପଚାଟା ଅଛି, ଏଇ କ୍ୟାପଚାକୁ ଠିକ୍ ଠିକ୍ ଭାବରେ ଫିଲ୍ଅପ୍ କରିକି ପ୍ରୋସିଡ଼୍ରେ କ୍ଲିକ୍ କରିବା। ତ ପ୍ରୋସିଡ଼୍ରେ କ୍ଲିକ୍ କରିସାରିବା ପରେ ଆମକୁ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ ସାଙ୍ଗେ ସାଙ୍ଗେ ଏବଂ ଏଠି ଆମେ ଯିଏ ଖଜଣା ଦେଉଛନ୍ତି, ମାନେ ଯିଏ ଖଜଣା ଭରିଲେ, ତାଙ୍କର ଡିଟେଲ୍ସ ଦେବା। ତ ଖଜଣା ଯିଏ ଭରିଛନ୍ତି ତାଙ୍କ ଡିଟେଲ୍ସ ମୁଁ ଏଠି ଦେଇଦେଲି ଏବଂ ଖଜଣା ଯିଏ ଦେଇଛନ୍ତି ତାଙ୍କର ରିଲେସନ୍ କ'ଣ, ଜମିଟି ଯାହା ନାଁରେ ଅଛି ତାଙ୍କ ସହିତ ରିଲେସନ୍ କ'ଣ, ମୁଁ ଏଠି ପକାଇଦେଲି। ପକାଇ ସାରିବା ପରେ ଆପଣ ଏଠି ଆପଣଙ୍କର ଆଡ୍ରେସଟାକୁ ଦେବେ। ଆଡ୍ରେସରେ କୌଣସି ସ୍ପେଶାଲ୍ କ୍ୟାରେକ୍ଟର ଦେବେନି, କେବଳ ସ୍ପେସ୍ ଦେବେ। ଯେମିତି ମୋର ଗାଁ ହେଉଛି ସୁନ୍ଦରପୁର, ଉଦୟଗିରି ଅନ୍ତର୍ଗତ ଅଛି। ତ ଟୋଟାଲ୍ ଡିଟେଲ୍ସ ମୁଁ ଏଠି ଭରିଦେଲି ଏବଂ ତା ତଳକୁ ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବର, ଇମେଲ୍ ID ଏବଂ ତା ତଳକୁ ଆହୁରି ଗୋଟେ କ୍ୟାପଚା ଫିଲ୍ଅପ୍ କରିବାର ଅଛି। ତ ଏସବୁ କ୍ୟାପଚା ଯେତେବେଳେ ଫିଲ୍ଅପ୍ କରିନେବେ, ଫିଲ୍ଅପ୍ କରିସାରିବା ପରେ ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତ ବର୍ତ୍ତମାନ ମୁଁ କଣ୍ଟିନ୍ୟୁରେ କ୍ୟାପଚାଟା ଫିଲ୍ଅପ୍ କରିସାରିକି ମୁଁ କଣ୍ଟିନ୍ୟୁରେ କ୍ଲିକ୍ କରିବି ବର୍ତ୍ତମାନ। ତ କଣ୍ଟିନ୍ୟୁରେ କ୍ଲିକ୍ କରିସାରିବା ପରେ ଆହୁରି ଗୋଟେ ୱେବ୍ ପେଜ୍ ଆମ ଆଗରେ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆମକୁ ଏଠି ପେମେଣ୍ଟର ଅପସନ୍ ଆସିବ। ତ ଏଇଠି ଆପଣ ବର୍ତ୍ତମାନ ଆପଣ କେଉଁ ମାଧ୍ୟମରେ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ଏଠି ଆପଣ ସିଲେକ୍ଟ କରିବେ। ନେଟ୍ ବ୍ୟାଙ୍କିଂ, ଆପଣଙ୍କର ଯଦି ନେଟ୍ ବ୍ୟାଙ୍କିଂ ଅପସନ୍ ଅଛି, ନେଟ୍ ବ୍ୟାଙ୍କିଂରେ ସିଲେକ୍ଟ କରନ୍ତୁ, କିମ୍ବା ଯଦି ଆପଣ ଡେବିଟ୍ କାର୍ଡ଼ରେ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ତ କ୍ଲିକ୍ କରିସାରିବା ପରେ ଆପଣଙ୍କୁ ପୁଣି ଥରେ ଗୋଟେ କ୍ୟାପଚା ଫିଲ୍ଅପ୍ କରିବାର ଅଛି। କ୍ୟାପଚାଟା ଫିଲ୍ଅପ୍ କରିସାରିକି ପୁଣି ଥରେ ପ୍ରୋସିଡ଼୍ରେ କ୍ଲିକ୍ କରିବେ ଏବଂ ଏଇଠି ଆପଣଙ୍କୁ ଦୁଇ ତିନିଟା କନଫର୍ମେସନ୍ ମଗାଯିବ। ତ ଦୁଇ ତିନିଟା କନଫର୍ମେସନ୍ରେ ଆପଣଙ୍କର ଜମିର ଡିଟେଲ୍ସ, ଆପଣ କେଉଁ ଆକାଉଣ୍ଟରୁ ପେମେଣ୍ଟ କରିବେ, କେଉଁ ଆକାଉଣ୍ଟକୁ ଦେବେ, ଏସବୁର ଡିଟେଲ୍ସ ଆପଣଙ୍କର ଏଇଠି ଫିଲ୍ଅପ୍ ହେବାର ଅଛି। ତ ଏଇଠି ବର୍ତ୍ତମାନ ଶୋ କରିଦେଲା କି ଟ୍ରାଞ୍ଜାକ୍ସନ୍ ID, ଆମର ମୋବାଇଲ ନମ୍ବର, ଇମେଲ୍ ID, ସବୁ ଡିଟେଲ୍ସ ଦେଇଦେଲା। ତ ଏଇଠି ଆମେ ବର୍ତ୍ତମାନ କଣ୍ଟିନ୍ୟୁରେ କ୍ଲିକ୍ କରିବା। ତ କଣ୍ଟିନ୍ୟୁରେ କ୍ଲିକ୍ କରିସାରିବା ପରେ ଫାଇନାଲ୍ ପେଜ୍ ଓପନ୍ ହେବ, ଯେଉଁଥିରେ କି ପେମେଣ୍ଟର ପ୍ରୋସେସ୍ ରହିବ। ତ ବର୍ତ୍ତମାନ ଆମେ ଏଇଟା ଫାଇନାଲ୍ ପ୍ରୋସେସ୍ ରହିଲା, ପେମେଣ୍ଟ କନଫର୍ମ ଆମେ ଏଇଠି ବର୍ତ୍ତମାନ କରିଦେବା। ପେମେଣ୍ଟ କନଫର୍ମ କରିସାରିବା ପରେ ଆମକୁ ପେମେଣ୍ଟ ପେଜ୍କୁ ନେଇଯିବ ଏବଂ ଏଇଠି ଆମେ ଆମର ଡେବିଟ୍ କାର୍ଡ଼ର ନମ୍ବର, CVV, total details ସେଠି ଦେଇଦେବା। ଟୋଟାଲ୍ ଡିଟେଲ୍ସ ଦେଇଦେଲା ପରେ ବର୍ତ୍ତମାନ ଦେଖନ୍ତୁ, ଆମର ପେମେଣ୍ଟ ସକ୍ସେସଫୁଲି ହେଇଯାଇଛି। ପେମେଣ୍ଟ ଯେଉଁ ହେଲା, ଆପଣ ଏଇ ଯେଉଁ ରିସିପ୍ଟଟାକୁ ଡାଉନଲୋଡ଼ କରିବାକୁ ଜମାରୁ ବି ଭୁଲିବେନି। ସେଭ୍ ଆଜ୍ PDFରେ କ୍ଲିକ୍ କରିବେ, ଯାହାଫଳରେ କି ଆପଣଙ୍କର ରିସିପ୍ଟଟି ଡାଉନଲୋଡ଼ ହେଇଯିବ ଏବଂ ପଛରେ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବନି। ତ ବର୍ତ୍ତମାନ ଦେଖନ୍ତୁ, ଯେହେତୁ ମୁଁ ପେମେଣ୍ଟ କରିଦେଇଛି, ମୋର ବର୍ତ୍ତମାନ ପାଉତିଟି ସକ୍ସେସଫୁଲି କଟିଯାଇଛି ଏବଂ ଜମିର କର ସରକାରଙ୍କ ଆକାଉଣ୍ଟକୁ ଚାଲିଯାଇଛି। ଟୋଟାଲ୍ ଡିଟେଲ୍ସ ବି ଏଠି ଦେଇଦେଇଛି। ତ ଏଇଠି ଯେଉଁ ଗୋଟେ ନମ୍ବରଟା ଆପଣଙ୍କୁ ମୋର ମାଉସ୍ ପଏଣ୍ଟରେ ଦେଖାଯାଉଛି, ଏଇ ନମ୍ବରଟିକୁ ଆପଣଙ୍କୁ ନୋଟ୍ କରିବାକୁ ହେବ, ମାନେ ଏଇଟାକୁ କପି କରିବାକୁ ପଡ଼ିବ, କାହିଁକିନା ଏଇଥିରେ ହିଁ ପାଉତି ଡାଉନଲୋଡ଼ ହୋଇପାରିବ। ତ ଆପଣ ଟିକିଏ ତଳକୁ ସ୍କ୍ରୋଲ୍ ଡାଉନ୍ ଯେତେବେଳେ କରିବେ, ଡାଉନଲୋଡ଼ର ଗୋଟେ ଅପସନ୍ ଆସିବ। ତ ଏଇଠି ଆପଣ ଡାଉନଲୋଡ଼ରେ କ୍ଲିକ୍ କରିବେ। ଡାଉନଲୋଡ଼ରେ କ୍ଲିକ୍ କରିସାରିବା ପରେ ଆପଣ ସେଇ ଯେଉଁ ନମ୍ବରଟିକୁ ଯେଉଁ କପି କରିଥିବେ, ବର୍ତ୍ତମାନ ଆପଣ ଏଇଠି ପେଷ୍ଟ କରିବେ। ପେଷ୍ଟ କରିକି ଯେତେବେଳେ ଓକେରେ ଦେବେ, ମାନେ ପ୍ରୋସିଡ଼ରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ଯେଉଁ ଟୋଟାଲ୍ ଯେଉଁ ପାଉତି ଆପଣ ଯେମିତି କାଟିକି ଆଣନ୍ତି, ମାନେ RI ଅଫିସରୁ, ସେଇଭଳି ଭାବରେ ଗୋଟେ ପାଉତିଟି ଏଇଠି ଆପଣ ପାଇଯିବେ।
ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏଇ ଭିଡ଼ିଓରେ ଆପଣମାନେ ଶିଖି ଯାଇଥିବେ କି କେମିତି ଆପଣ ନିଜର ଘରର କିମ୍ବା ଜମିର ପାଉତିକୁ କାଟିବେ, ସେଟା ପୁଣି ଘରେ ବସି ବସି ଅନଲାଇନରେ ମାତ୍ର 5 ମିନିଟରେ। ତ ଏଇ ଭିଡ଼ିଓରେ ଆପଣ ଯାହା ବି କିଛି ଶିଖିଲେ, ଆପଣଙ୍କର ଟାଇମ୍ ବି ବଞ୍ଚିବ ଏବଂ ଆପଣ ଆଉ ହଇରାଣ ବି ହେବାକୁ ପଡ଼ିବନି। ତ ଭିଡ଼ିଓଟି ଯଦି ଭଲ ଲାଗିଛି କିମ୍ବା ଭିଡ଼ିଓରେ ଯଦି କିଛି ନୂଆ ଶିଖିବାକୁ ମିଳିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ସମସ୍ତେ ଏଇ ଟ୍ରିକ୍ଟିକୁ ଜାଣିବା ଦରକାର। ତ ଭିଡ଼ିଓରେ ଯାହା ବି କିଛି ଡାଉଟ୍ ରହିଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ ପଚାରିପାରିବେ ଏବଂ ଭିଡ଼ିଓରେ ଆଉ କେଉଁ କେଉଁ ଇମ୍ପ୍ରୁଭମେଣ୍ଟ କରିହେବ, ତାର କମେଣ୍ଟ ବି ଆପଣ କମେଣ୍ଟ ବକ୍ସରେ କରିପାରିବେ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ଡାଉଟ୍, ବାଏ।